ଏବେବି ଗାଁ ଗହଳିରେ ବଞ୍ଚିରହିଛି ପାଲା ପରମ୍ପରା। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ କେଉଁ ଆବାହମାନ କାଳରୁ ପାଲା ପରମ୍ପରା ଆଦୃତି ଲାଭ କରିଛି। ବର୍ତମାନର ଆଧୁନିକ ଯୁଗରେ ଯୁବପିଢ଼ି ସହ ବୟସ୍କ ପାଲାଠାରୁ ମୁହଁ ଫେରାଇ ନେଉଥିବା ବେଳେ ଯାଜପୁର ଜିଲ୍ଲା ବଡଚଣା ବ୍ଲକ କୁନ୍ଦଳ ପଞ୍ଚାୟତର ସକିଆ ଗାଁ ସାଜିଛି ଉଦାହରଣ। କାହିଁକିନା ଯାଜପୁର ଜିଲ୍ଲା ସକିଆ ସତ୍ୟନାରାୟଣ ବାଦିପାଲା 100 ବର୍ଷରେ ପାଦ ଥାପିଛି, ଯାହାକୁ ନେଇ ସକିଆ ଗାଁରେ ଖୁସିର ଲହଡ଼ି ଖେଳିଯାଇଛି। ଏଠାରେ ବହୁ ଗୁଣୀ ଜ୍ଞାନୀ ସମେତ ରାଜନେତା ଓ ବୁଦ୍ଧିଜୀବୀ ଯୋଗଦେଇ ସେମାନଙ୍କର ଦୀର୍ଘାୟୁ କାମନା କରିଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହି ଗାଁରେ ଥିବା ସତ୍ୟନାରାୟଣ ଗାଦିରେ ବସିଲେ ଆପେ ଆପେ ସତ ବାହାରିଯାଏ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଗାଁରେ ଥିବା ସତ୍ୟନାରାୟଣ ଗାଦିରେ ବସିଲେ ଆପେ ଆପେ ସତ ବାହାରିଯାଏ। ଠାକୁରଙ୍କ ଏଭଳି ମହିମା ପାଇଁ ସାରା ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଏ ଗ୍ରାମର ଜଣେ ବରିଷ୍ଠ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ ଗ୍ରାମ ପ୍ରତି ଯାହା ଯେତେବେଳେ ଦରକାର ମୁଁ ସେତେବେଳେ ସବୁ ମୋ ଏ ଯେଉଁ ମୋର ଅନୁଭୂତି, ମୋତେ ବର୍ତ୍ତମାନ ବୟସ 75 ହେବାକୁ ଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଅର୍ଦ୍ଧ ଶତାବ୍ଦୀର ଇତିହାସ ଠାରୁ ଆହୁରି ଅଧିକ ମଧ୍ୟ ମୁଁ ଏ ସମ୍ପର୍କରେ ଜାଣିଛି। ତେଣୁ କିଭଳି ଭାବରେ ଗ୍ରାମର ଅନୁଷ୍ଠାନ ସତ୍ୟନାରାୟଣଙ୍କର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଇଛି, ତା ଭଲ ଭାବରେ ମୁଁ ଜାଣିଛି।
ପାଲାକୁ ଆଜି 100 ବର୍ଷ ପୂରିଛି। ଇଏ ଆମ ଗ୍ରାମବାସୀଙ୍କ ପାଇଁ ଏବଂ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗୌରବର କଥା। ଆମର ପୂର୍ବ ପିଢ଼ି ଆଜିକି 100 ବର୍ଷ ତଳେ ଏ ପାଲା ଅନୁଷ୍ଠାନ ଆରମ୍ଭ କରିଥିଲେ ଏବଂ 100 ବର୍ଷ ପରେ ଏ ପାଲା ଅନୁଷ୍ଠାନ ବଞ୍ଚିଛି। ଦୀର୍ଘ ଦିନ ଧରି ଏ ସାଂସ୍କୃତିକ ଅନୁଷ୍ଠାନ ଆମକୁ ଗୋଟେ ଆଧ୍ୟାତ୍ମିକ ପ୍ରେରଣା ଦେଇ ଆସୁଛି, ଗୋଟେ ଆଧ୍ୟାତ୍ମିକ ଭାବ ଉଜ୍ଜୀବିତ କରିବାର ସହାୟକ ହେଉଛି।
ବଡ଼ଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।